ହାଇ ଫ୍ରେଣ୍ଡସ୍, ମୁଁ ସମୀର, ଆପଣ ସମସ୍ତଙ୍କୁ welcome କରୁଛି ଗ୍ଲାମର ଲେନ୍କୁ। Well, gender never decide your own ability, capability and stability. Your own mindset decide your destiny. Well, today here a girl with me who fulfill all her responsibility like a boy. Well, she is talented, beautiful and no doubt she is versatile. She is Elly Padhi. Hi Elly.
Hi.
Are you confused?
କ'ଣ ପାଇଁ?
ମୁଁ ତମକୁ ହାଇ କହିଲେ ତମେ କିଛି ଗୋଟେ ଭାବୁଥିଲ।
ନାଇଁ, ମୁଁ ଶୁଣୁଥିଲି ଯେ ତମେ କ'ଣ କହୁଛ, କାହିଁକିନା ତମେ ଟିକେ ପୂର୍ବରୁ କହିଲ ନା ଯେ ମୁଁ ଯାହା ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦିଏ ସେଟା ମୁଁ ନିଜେ ଲେଖେ, ନିଜେ କହେ।
ଆଚ୍ଛା, ନିଜେ ପ୍ରିପେୟାର କରେ।
ତ ମୁଁ ଯାହା ଶୁଣୁଥିଲି, ଆଚ୍ଛା, ହଁ, ଠିକ୍ ଅଛି।
ଆଚ୍ଛା, ତାହେଲେ କ'ଣ ବୁଝିଲ?
ଏଇଆ ବୁଝିଲି କି ତମେ ମୋ ବିଷୟରେ ବହୁତ ଜାଣିଛ ଆଉ ମୋତେ ବହୁତ ବର୍ଷ ହେଲାଣି ଜାଣିଛ।
ଜାଣିଛି,
ତ ମୁଁ ଜାଣିଛି ମୋ ବିଷୟରେ ତମେ ଯାହା ବି କହିବ ସେଇଟା ଠିକ୍ ଜିନିଷଟା କହିବ। ମୁଁ ଯାହା ମତେ ନେଇକି ସେଇଆ କହିବ, କିଛି ଅଦର ଯୋଉ କୁହନ୍ତି ନା ଗୋଟେ ଏକ୍ସଟ୍ରା ଗୋଟେ କ'ଣ ଗୋଟେ ମୋଡିଫାଏ କରି କଲା ଭଳିଆ କେବେ ବି କହିବନି।
ସେଇଆ କହିବି। I hope I am right.
Yes, you are absolutely right.
So sweet of you. ଆଚ୍ଛା, you looking beautiful.
ଆରେ ୟାର, ସବୁବେଳେ ସେଇଆ ତମେ କହି ଚାଲିଛ।
ସେଇଆ କୁହନ୍ତି, ସେଇଆ କୁହନ୍ତି।
10 ବର୍ଷ ପୂର୍ବରୁ ସେଇଆ କହୁଥିଲ, ଆଜି ବି କହୁଛ, ବଟ୍ ଆଟଲିଷ୍ଟ ଏତିକିରେ ହିଁ ଅଛ। ମୁଁ ବୟସ ମୋର ଯେତେବେଳେ 60 ହେଇଯିବ, 70 ହେଇଯିବ, ମାନେ ମୁଁ ଲାଇକ୍ ବୁଢ଼ୀ ହେଇଯିବି, ସେତେବେଳେ ବି ସମୀର ମୋତେ ଏଇଆ କହିବ, ହେଲା।
ସେତେବେଳେ ବି ମୁଁ ତୁମକୁ ବ୍ୟୁଟିଫୁଲ୍ କହିବି। ଅଫକୋର୍ସ, ଝିଅମାନଙ୍କୁ ମୁଁ କେବେ ବି ବୟସ ପଚାରିବାର ସାହସ ଦୁଃସାହସ କରେନି ବେଶୀ, ଉଚିତ ବି ନୁହଁ।
ଉଚିତ ବି ନୁହଁ, ଉଚିତ ନୁହଁ।
ଆଚ୍ଛା ଏଲି, ଏବେ କ'ଣ ଚାଲିଛି?
ଏବେ ତମର ମୋର କଥାବାର୍ତ୍ତା ଚାଲିଛି, ଆଉ କ'ଣ?
ଚାଲିଛି। How's life?
Life ତା ହିସାବରେ ନଉଛି। ଲାଇଫ୍ ସମସ୍ତଙ୍କ ଲାଇଫ୍ ସେଇଆ ଥାଏ, କେହି କାହାର ଲାଇଫ୍ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ନଥାଏ।
କିଛି ନଥାଏ। ହଁ,
ଲାଇଫ୍ ମାନେ ଅପ୍ ଆଣ୍ଡ ଥାଏ, ଡାଉନ୍ ଥାଏ। ଲାଇଫ୍ ମାନେ ଷ୍ଟ୍ରଗଲ୍ ଥାଏ, ଲାଇଫ୍ର କଷ୍ଟ ଥାଏ, ଦୁଃଖ ଥାଏ, ହ୍ୟାପି ଥାଏ, ହ୍ୟାପିନେସ୍ ଥାଏ, ତା ଭିତରେ ସକ୍ସେସ୍ ଥାଏ, ଫେଲୁଅର୍ ଥାଏ, ଷ୍ଟ୍ରଗଲ୍ ଥାଏ, ଲାଇଫ୍ରେ ସବୁ ଥାଏ।
ସକ୍ସେସ୍ ଥାଏ, ଫେଲୁଅର୍ ଥାଏ, ମିକ୍ସ ମ୍ୟାଚ୍। ଓକେ, ତ your life is colourful,
and ସେଟା definitely ମୋ ଲାଇଫ୍ କଲର୍ ମାନେ କେତେବେଳେ ବ୍ଲାକ୍ ଆସୁଛି, ହ୍ୱାଇଟ୍ ଆସୁଛି, ଗ୍ରୀନ୍ ଆସୁଛି, ରେଡ଼୍ ଆସୁଛି, ସବୁ ଆସୁଛି, ବଟ୍ ଲାଇଫ୍ଟା ଯେମିତି ଯିବା କଥା ସେମିତି ହିଁ ଯାଉଛି।
ସ୍ମୁଥଲି ଚାଲୁଛି। ଆଚ୍ଛା ଏଲି, ତମେ ସବୁବେଳେ ତମର ସବୁ ଇଣ୍ଟରଭ୍ୟୁରେ ତମେ କହିଛ, ଇଭେନ୍ ମୋତେ ବି ତମେ ବହୁତ ଥର କହିଛ କି ତମେ ଲାଇଫରେ ତମେ ବହୁତ ଷ୍ଟ୍ରଗଲ୍ କରିଛ, ତ ତମେ ଏଇଟା ମାନ?
ୟେସ୍, ଡେଫିନେଟଲି ମୁଁ ମାନେ, ଆଣ୍ଡ ଷ୍ଟିଲ୍ ନାଉ ମୁଁ ମାନେ କି ମୁଁ ଏବେ ବି ଷ୍ଟ୍ରଗଲ୍ କରିଚାଲିଛି।
ଷ୍ଟ୍ରଗଲ୍ କରୁଛ।
ମୁଁ ଜାଣିନି ମୁଁ କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଷ୍ଟ୍ରଗଲ୍ କରୁଥିବି।
ଓହ ପ୍ଲିଜ୍। ଆଚ୍ଛା, ତମେ ହୁଏତ ତମେ ଜାଣିଥିବ କି ବହୁତ ଲୋକ ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ଏଇଥିପାଇଁ ସେୟାର କରନ୍ତି କି ସେମାନେ ଅନ୍ୟକୁ ଇନ୍ସପାୟାର କରିବା ପାଇଁ ଚାହାନ୍ତି, ଆଉ ବହୁତ ଲୋକ ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ଏଇଥିପାଇଁ ସେୟାର କରନ୍ତି କି ସେମାନେ ଅନ୍ୟ ଆଗରେ ସିମ୍ପାଥି ପାଇବା ପାଇଁ ଚାହାନ୍ତି। ତ ତମେ କୋଉଟା କରିବା ପାଇଁ ଚାହୁଁଛ?
ଆଚ୍ଛା, ମୁଁ ସିମ୍ପାଥି କେବେ କାହା ପାଖରୁ ନେବା ପାଇଁ ଚାହେଁନି, କାହିଁକି ନା ସେଟା ବହୁତ ସର୍ଟ ଟାଇମ୍ ପାଇଁ ଥାଏ।
ଓକେ
ମୁଁ ଏବେ ସିମ୍ପାଥିଟା ନେବି ଗୋଟେ ଦିନ ପାଇଁ, 2 ଦିନ ପାଇଁ, 3 ଦିନ ପାଇଁ, ତମ ମନରେ ମୋ ପ୍ରତି ସେ ସିମ୍ପାଥିଟା ରହିବନି।
ଓକେ,
ମୁଁ ମୋର ଷ୍ଟ୍ରଗଲ୍ଟା ଅଡ଼ିଏନ୍ସଙ୍କ ପାଖରେ ଏଥିପାଇଁ ସେୟାର କରେ, ଆକ୍ଚୁଆଲି ମୁଁ କଷ୍ଟ କରିଛି, ଆଉ ଯେଉଁ କଷ୍ଟର ପ୍ରମାଣ ହେଉଛି ମୁଁ ଏବେ ବି ଇଣ୍ଡଷ୍ଟ୍ରିରେ ଅଛି, ମୁଁ ଏବେ ବି ଯାଇନି।
ଆଉ ରହିବ ବି ନିଶ୍ଚୟ।
ଆଉ ମୁଁ ଜାଣିଛି ମୁଁ ବହୁତ ବର୍ଷ ପର୍ଯ୍ୟନ୍ତ ଜେଜେମା କ୍ୟାରେକ୍ଟର କଲା ପର୍ଯ୍ୟନ୍ତ ମୁଁ ଇଣ୍ଡଷ୍ଟ୍ରିରେ ରହିକି ହିଁ ମରିବି, ଏତିକି ତ ମୁଁ ସିଓର।
ଆଚ୍ଛା, ତ ଆକ୍ଟିଂ ଛାଡ଼ିବାର କୌଣସି ଚାନ୍ସ ନାହିଁ?
ବିଲକୁଲ ଚାନ୍ସ ନାହିଁ। ମୁଁ ଯେଉଁଠି ଥିଲେ ବି ଆକ୍ଟିଂ ମୋତେ ଏମିତି ପୁରା ଫିଚିକିନା ଉଠେଇକି ଆଣି ପୁଣି ଏ ଇଣ୍ଡଷ୍ଟ୍ରିକୁ ରଖିଦେବ।
ଓକେ,
ଆଉ ଇଣ୍ଡଷ୍ଟ୍ରି ମୋତେ ଯାହା ଦେଇଛି ବୋଧେ ମୁଁ ଆଉ କେଉଁଠି କାମ କରିଥିଲେ ପାଇନଥାନ୍ତି। ମୁଁ ଇଣ୍ଡଷ୍ଟ୍ରିରେ ସବୁ ପ୍ରକାର ଭଲ ପାଇବା ପାଇଛି, ସବୁ ପ୍ରକାର ଆଫେକ୍ସନ୍ ପାଇଛି, ବହୁତ ଜିନିଷ ପାଇଛି।
ପାଇନଥାନ୍ତ। କ୍ରିଟିସିଜମ୍ ବି ପାଇଛ,
ଆଉ ସେଇ ଯେଉଁ ବ୍ୟାଡ୍ କମେଣ୍ଟ ପାଇଛି ସେ ଅଡ଼ିଏନ୍ସଙ୍କ ପାଖରୁ, ସେ ବ୍ୟାଡ୍ କମେଣ୍ଟଟା ବି ମୋତେ ବହୁତ ଇନ୍ସପାୟାର କରେ କି ଲାଇଫ୍ରେ ଆଚ୍ଛା ଏଇଟା ତାହେଲେ ଭୁଲ ଅଛି, ଏଇଟାକୁ ମୁଁ ଟିକେ ଚେଞ୍ଜ କରିଦିଏ।
ସଜାଡ଼ିବା ପାଇଁ ପଡ଼ିବ
ହଁ, ତ ମୁଁ କେବେ କାହାର କମେଣ୍ଟସକୁ ଆଜି ପର୍ଯ୍ୟନ୍ତ କେବେ ନେଗେଟିଭ୍ ନେଇନି। ଆଣ୍ଡ ମୋତେ କେହି ଯଦି ମୋ ମୁହଁରେ ବି କେହି କହିଦିଅନ୍ତି, ଆରେ ଏଲି ଏଇଟା କରୁଥିଲୁ, ସେ ଆକ୍ଟିଂଟା ସେଇଟା ଭଲ ଲାଗିଲାନି, ମୁଁ କେବେ ଓଭର ରିଆକ୍ଟ କରେନି।
ନା। That's good.
ରାଦର ମୋତେ ଲାଗେ କି ଦେଖ, ତମ ଭୁଲଟାକୁ ବହୁତ କମ୍ ଲୋକ ଥାଆନ୍ତି କହିବା ପାଇଁ।
ଶୁଣିବା କଥା, କହିବା ପାଇଁ। ଟ୍ରୁ।
ମୁଁ ଏବେ ଗୋଟେ କ'ଣ ଯଦି କାମ କରୁଛି, ସେ କାମଟା ତମେ ମୋତେ ଦେଖିଦେବ, ତମେ ଯଦି ମୋର ଗୁଡ୍ ଫ୍ରେଣ୍ଡ ଥିବ, ତମେ ମୋତେ କହିଦେଇପାରିବ, ଏଲି ସେଇ ଜାଗାରେ ସେଇଠି ଆକ୍ଟିଂଟା ଟିକେ ମାନେ ଖଟକିଲା।
ହୁଁ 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 ଏମିତି ଏମିତି କର। ହଁ, ଟ୍ରୁ।
ହଁ, ତ ସେଇଟା ମୁଁ ଜାଣିଲେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ସେଇ କ୍ୟାରେକ୍ଟରଟା କରିବି ତ ମୁଁ କ'ଣ କରିବି ନା ମୁଁ ମୋଡ଼ିଫାଏ କରିବି, ଆଚ୍ଛା ମୋର ଏଇଟା ଲାଷ୍ଟ ମିଷ୍ଟେକ୍ ଥିଲା, ମୋତେ ଏବେ ଏଇଟା କରିବାର ନାହିଁ।
ନାହିଁ। ଓକେ,
ତେଣୁ ନେଗେଟିଭଟାକୁ ଆଗେ କ୍ୟାଚ୍ କରିବା କଥା, ରାଦର ପଜିଟିଭଟାକୁ ପରେ ନେବା କଥା, କିନ୍ତୁ ନେଗେଟିଭ ଆଗେ କ୍ୟାଚ୍ କରିବା ଦରକାର, ରାଇଟ୍?
ପଜିଟିଭ, ଟ୍ରୁ, କରିବା କଥା। ଆଚ୍ଛା ଏଲି, ତମେ ଟିନ୍ ଏଜ୍ରେ ଇଣ୍ଡଷ୍ଟ୍ରିକୁ ଆସିଥିଲ ଅଫକୋର୍ସ, ତ ଯେତେବେଳେ ତମେ ଆସିଲ ସେତେବେଳେ ଆମେ ଶୁଣିଛୁ କି ଇଣ୍ଡଷ୍ଟ୍ରିରେ ମାନେ ଯେଉଁ କହନ୍ତି ଯେଉଁ ଖରାପ ଲୋକମାନଙ୍କର ବହୁତ ରାଜତ୍ୱ ଚାଲିଥିଲା, ଖାସ କରି ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିରେ, ତ ସେମାନେ ଝିଅମାନଙ୍କୁ ବହୁତ ହଇରାଣ କରୁଥିଲା, ଏଇଟା ବି ଆମେ ର୍ୟୁମରରେ ଶୁଣିଛୁ। ତ ତମ ଉପରେ ସେମିତି କିଛି ଇମ୍ପାକ୍ଟ ପଡ଼ିଛି?
ନାଇଁ, ଏଇଟା ଭୁଲ କଥା। ସେତେବେଳେ କେହି କାହାକୁ ହଇରାଣ କରୁନଥିଲେ।
ହଇରାଣ କରୁନଥିଲେ?
ନାଇଁ, ବିଲକୁଲ ବି ନାହିଁ। ରାଦର ସେଇଟା ଏବେ ଜେନେରେସନ୍ ଅଧିକ ଦେଖିବା ପାଇଁ ପଡ଼ୁଛି।
ଏବେ ଅଧିକା କରୁଛନ୍ତି।
ମୁଁ ଯେବେ ଇଣ୍ଡଷ୍ଟ୍ରିକୁ ଆସିଥିଲି ମୋର ମନେ ଅଛି, ମୋର ସିନିୟର ମାନେ ଯେଉଁମାନେ ସବୁ ଥିଲେ, ମାନେ ସିନିୟର ଆର୍ଟିଷ୍ଟ ସବୁ ଯେଉଁମାନେ, ଲିପି ଦିଦି ଥିଲେ, ସିନିୟର ଆର୍ଟିଷ୍ଟ ଥିଲେ ସେଇ ସମୟରେ, ସୁସ୍ମିତା ଦିଦି, ସେମାନେ ବି ସିନିୟର, ଏମାନେ ସବୁ ପୁରା ସିନିୟର ଥିଲେ।
କିଏ ଥିଲେ ତମେ ଆସିଲା ବେଳେ? ଆଚ୍ଛା, ଓକେ
ମିଠି ଦିଦି ବି ସେ ଟାଇମ୍ରେ କାମ କରୁଥିଲେ, ଏମାନେ ସବୁ ସିନିୟର ଥିଲେ।
ଓକେ,
ତ ମୁଁ ଯେଉଁମାନଙ୍କ ସାଙ୍ଗରେ କାମ କରିଛି, ମୋତେ କେହି ଖରାପ କହିନାହାନ୍ତି। ମୋତେ କେହି ଆଟଲିଷ୍ଟ ତଳକୁ ଯେଉଁ ଗୋଟେ ମାନେ ଫିଲ୍ କରିବା ଦରକାର କି ଆରେ, you are the newcomer, ଆମେ ତମଠୁ ସିନିୟର, ମୋତେ ସେମିତି କେହି ବିହେଭ୍ କରିନଥିଲେ।
ସ୍ପେଶାଲି ପ୍ରଡ୍ୟୁସର ମାନଙ୍କ ବିହେଭିୟର କେମିତି ଥିଲା?
ପ୍ରଡ୍ୟୁସର କଥା କହୁଛି ଏଇଠି, ମୁଁ ପୁରା ଟ୍ରୁ କହୁଛି, ସତ କଥାଟି କହିବି। ସେ ଟାଇମ୍ରେ ଡିରେକ୍ଟର ପ୍ରଡ୍ୟୁସରମାନଙ୍କ ସାଙ୍ଗରେ କାମ କଲାବେଳେ ମୋତେ ରାଦର ଫିଲ୍ ହୁଏ କି ଆମେମାନେ ଗୋଟେ ଛୋଟ ପରିବାର ଆଉ ସେମାନେ ହେଉଛନ୍ତି ଆମର ବାପା ମା। ମୁଁ ସବୁ ଡିରେକ୍ଟର, ଯେତେ ଡିରେକ୍ଟରଙ୍କ ସହିତ ମୁଁ ଆଲବମ୍ କାମ କରିଛି ସେ ଟାଇମ୍ର, ମୁଁ ସମସ୍ତଙ୍କ ପାଖରୁ ଆଫେକ୍ସନଟା ମୋତେ ଲାଇକ୍ ଗୋଟେ ଗାର୍ଡ଼ିଆନ୍, ଗୋଟେ ଗୁରୁଜନଙ୍କର ଯେଉଁ ରେସ୍ପେକ୍ଟଟା, ମୋତେ ସେତେବେଳେ ସେଇ ଜିନିଷଟା ଫିଲ୍ ହେଇଛି। ମୋର ମନେ ଅଛି, ମୁଁ ଜିତୁ ଭାଇଙ୍କ ସାଙ୍ଗରେ କାମ କଲା ପରେ ମୋର ମଝିରେ ଗୋଟେ ଥର ଦେହ ଖରାପ ହେଇଯାଇଥିଲା। ତ ଜିତୁ ଭାଇ ମୋ ପାଇଁ ସୁଟିଂ ବନ୍ଦ କରିଦେଲେ କି ତୋ ଦେହ ଠିକ୍ ହେଲେ ଆମେ ନେକ୍ସଟ ଡେ କାମ କରିବୁ। ଜିତୁ ରାଉତ ଜି ଡିରେକ୍ଟର।
ଆଚ୍ଛା, ତମେ ତାପରେ ଆସିଲ ଅବୁଝାଏ ମନ, ମାନେ ସିରିଏଲକୁ ଆସିଲ।
ନାଇଁ, ଫାର୍ଷ୍ଟ ମୋର ଅବୁଝା ମନ ନୁହଁ, ମୋର ଫାର୍ଷ୍ଟ ସିରିଏଲ ହେଉଛି ତୁଳସୀ।
ତୁଳସୀ, ତୁଳସୀ ପରେ ମାନେ ଅବୁଝାଏ ମନ।
ତୁଳସୀ ପରେ ସିନ୍ଦୁର, ସିନ୍ଦୁର ପରେ ଅପା, ଅପା ପରେ ମୁଁ ଅବୁଝା ମନ।
ବଟ୍ ଅବୁଝା ମନ ତମ କ୍ୟାରିୟର ଗୋଟେ ମାଇଲ ଷ୍ଟୋନ୍, ଯେତେବେଳେ କି ଲୋକ ତମକୁ ବହୁତ ଅଧିକା ନୋଟିସ୍ କରିବା ପାଇଁ ଲାଗିଲେ। ତ ଆଚ୍ଛା, ସେତେବେଳେ ଯେମିତିକି ଥିଲା ଲରେନ୍ସ ଭାଇ ତମ ଏଗେନଷ୍ଟରେ ହିରୋ ଥିଲେ, ତ ତମର ଆଉ ଲରେନ୍ସ ଭାଇଙ୍କର କ'ଣ ମାନେ କେମିତି କିଛି ଡେଟିଂ ବେଟିଂ ବାଲା ସିନ୍ ଥିଲା ନା ଭାଇ ଭଉଣୀ ବାଲା ସିନ୍ ଥିଲା ନା କେମିତି ନା ବାଡ଼ିଆ ପିଟା ବାଲା scene ଥିଲା?
ହିରୋ ହିରୋଇନ କେହି କେବେ ଭାଇ ଭଉଣୀ ହୁଅନ୍ତିନି। ଏଇଟା ସବୁ ବହୁତ ଫାଲତୁ କନସେପ୍ଟ। କେହି ଭାଇ ଭଉଣୀ ହୁଅନ୍ତିନି। କାହିଁକି ନା ନାଇଁ, ହଁ, କିଛି କିଛି ଜାଗାରେ କୋଉଠି କାହାର ଇଚ୍ ଅଦର ଲଭ୍ ଆସିଯାଏ।
ଲବି ଡବି?
ଏବେ ବି ଆମ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଯୋଡ଼ି ବି ମଧ୍ୟ ବାହା ହଉଛନ୍ତି। ତ ଲରେନ୍ସ ସାଇଙ୍କ ସହିତ କାମ କରିବା ଏତେ ଛୋଟ କଥା ନୁହଁ, କାହିଁକିନା ସେ ବହୁତ ଭଲ ଆର୍ଟିଷ୍ଟ। ମୁଁ ବି ଯେତେବେଳେ ଛୋଟ ଥିଲି, ତାଙ୍କୁ ଟିଭିରେ ଦେଖୁଥିଲି ପଣତକାନି ଟାଇମ୍ରେ।
ତମେ ତ ବୁଢା କରିଦେଲ ତାଙ୍କୁ।
ଆରେ, ସେ ବୁଢା ହେଲେ ବି, ବଟ୍ ଭାବ, ସେଇ ଟାଇମ୍ରେ ବି ଆଜି ବି ସିଏ ସେଇ ଯୋଉ କ୍ରେଜ୍ ଅଛି ନା, କିଛି କିଛି ଆର୍ଟିଷ୍ଟ ମାନଙ୍କର ଥାଏ, ତାଙ୍କ ପରଫର୍ମାନ୍ସ, ତାଙ୍କ ବଡି ଲାଙ୍ଗୁଏଜ, ସେ ଚାହେ ଯେତେ ବୟସ ତାଙ୍କର ପଳେଇ ଯାଉ, ବଟ୍ ସେମାନେ ସେମିତି ହେଇକି ଥାନ୍ତି।
ତାଙ୍କର।
ମୁଁ ଯେତେବେଳେ ଶୁଣିଲି, ମାନେ ଷ୍ଟୋରି ଯେତେବେଳେ ଶୁଣେଇଲେ, ହଁ, ଲରେନ୍ସ ଭାଇ ହିରୋ, ତ ମୁଁ ଟିକେ କୋଉଠି ନା କୋଉଠି ମତେ ଯେ ପୁରା ଝଟକାଟା।
ସିଏ ତମର hero? ତମେ ଟିକେ ଏକ୍ସାଇଟେଡ୍ ହେଇଗଲ।
ଏକ୍ସାଇଟେଡ୍ ନୁହଁ, ଝଟକା ଲାଗିଲା କି ମୁଁ ପାରିବି ନାହିଁ। ଆଣ୍ଡ ସିମ୍ପଲ୍ କଥା, ଅବୁଝା ମନ କ୍ୟାରେକ୍ଟରଟା ମୋର ଯେତେବେଳେ ଏଜ୍ ଥିଲା, ସେଇ ଏଜ୍ଠୁ ସେଟା ଗୋଟେ ଲାଇକ୍ ପୁରା 30 ଏଜ୍ ଏବଭ୍ ଥିଲା, ଗୋଟେ ଛୁଆର ମା କ୍ୟାରେକ୍ଟର। ତ ମୁଁ ଏବେ ହେଲେ ମୋର ଏକ୍ସପିରିଏନ୍ସ ଆସିଲାଣି, ଗୋଟେ ନଲେଜ ଆସିଲାଣି, ଆଚ୍ଛା ଏଇଟା ବେଟର ହଁ, ବଟ୍ ସେତେବେଳେ ନା ମୁଁ ସେଇଟା ଯୋଉ ଛୁଆ ପାଇଁ, ଗୋଟେ ଛୁଆ ମା କହିଲେ ହଠାତ୍ ତାକୁ ଆଉଁସି ଦେବା, ମୁଁ ସିଏ ମା ଡାକିଲେ ମୁଁ ପୁରା ଠିଆ ହେଇଥାଏ।
କି after marriage କେମିତି handle କରିବା ପାଇଁ ପଡ଼ିବ।
ମତେ ଡିରେକ୍ଟର ଯେତେବେଳେ କୁହନ୍ତି ଆଉଁସେ, ମୁଁ ସେତେବେଳେ ଆଉଁସେ।
Emotion ଟା ନଥିଲା।
ମାନେ ମୋର ସେ ଆଫେକ୍ସନଟା ନଥିଲା ଆଣ୍ଡ ମୋ ନଲେଜ ବି ନଥିଲା। ତ ମୁଁ ମ୍ୟାଚୁରିଟି ବିଲକୁଲ ବି ନଥିଲା।
ସେ ଯୋଉ ମ୍ୟାଚୁରିଟିଟା ଆସିନଥିଲା। ଏବେ ଆସିଗଲାଣି ତ?
ହଁ, ଏବେ ଲାଗୁଛି ଆସିଛି।
ଆଚ୍ଛା, ତାହେଲେ ବହୁତ ଶୀଘ୍ର ଆମେ ଏଲିଙ୍କୁ ରିଅଲ ମା ହିସାବରେ ଦେଖିପାରିବୁ।
ମୁଁ ସେତେବେଳେ ବି ଯେତେବେଳେ ଆକ୍ଟିଂ କରୁଥିଲି, କାହିଁକିନା ଅବୁଝା ମନ ଗୋଟେ ଏମିତି ଷ୍ଟୋରି ଥିଲା ଯୋଉଥିରେ କି ତମେ ତମ ରିଆକ୍ସନରେ ବେଶୀ କେତେ ଖେଳିପାରିବ, ତମର ଡାଇଲଗ ବେଶୀ ନଥାଏ।
Emotion ବହୁତ ଅଧିକା ଥିଲା।
ସବୁବେଳେ ଆସିଲେ ଅଳ୍ପ ଦି ତିନିଟା ଖଣ୍ଡେ ଡାଇଲଗ ଥିବ, ଅଦରୱାଇଜ ତମେ ଯେତେ ଏକ୍ସପ୍ରେସନ, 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 ଯୋଉଟାକି ମୁଁ ବୋଧେ ଆମେ 20-30ଟା ଏପିସୋଡ କଲା ପରେ ମୁଁ ମେଣ୍ଟାଲି ପ୍ରିପେୟାର ହେଇଯାଇଥିଲି କି ମୁଁ ସିରିଏଲ୍ ଛାଡ଼ିଦେବି। ଆଣ୍ଡ ମୋର ଯିଏ ପ୍ରଡ୍ୟୁସର ବିନି ଅପା ଥିଲେ, ମୁଁ ଯାଇ ତାଙ୍କୁ କହିଥିଲି ବି ମୁଁ କରିପାରୁନି ଆଉ ମୋ ଦ୍ୱାରା ହେବନି, ଆପଣମାନେ ମୋତେ ବେଜିତ କରାନ୍ତୁନି, ବେଟର୍ ମୁଁ ଛାଡ଼ିଦେବି। ତ ସିଏ ମୋ ଘରକୁ ଯାଇଥିଲେ, ମୋର ମନେ ଅଛି, ଆଉ ମୋତେ ସେ ପୁରା ଘଣ୍ଟେ 2 ଘଣ୍ଟା ବୁଝେଇଥିଲେ କି ତୋତେ ମୁଁ କାଷ୍ଟ କରିଛି ମାନେ ତୁ କରିବୁ। ବହୁତ ବୁଝେଇଥିଲେ।
ସେ ଗୋଟେ ବିଶ୍ୱାସ ରଖିଲେ ତମ ଉପରେ।
ବିଶ୍ୱାସ ସିଏ କରେଇଲେ ଆଉ ଧୀରେ ଧୀରେ ସେଟା ମୋ ଭିତରେ ବି ଡେଭଲପ୍ ହେଲା। ମୁଁ ବହୁତ ସାରା ସିରିଏଲ ଦେଖିଲି, ବହୁତ ସାରା ମୁଭି ଦେଖିଲି, ସେ ଯୋଉ ମା ଗୋଟେ ରିଆକ୍ସନ, ଗୋଟେ ମାର ଛୁଆ ପ୍ରତି ସେ ଭଲ ପାଇବା କେମିତି ଆସିବ, ତ ମୁଁ ଧୀରେ ଧୀରେ ଟ୍ରାଏ କଲି ଜାଣିବା ପାଇଁ।
Emotion ଟା ନିଜ ନିଜ ଭିତରକୁ ଆଣିଲ।
ତ ହଉ ହଉ ତାପରେ ଲରେନ୍ସ ସାଇଙ୍କ ସାଙ୍ଗରେ କାମ କଲା ପରେ ମୁଁ ବହୁତ ତାଙ୍କ ପାଖରୁ କାମ ଶିଖିଛି ବି। ସେ ବହୁତ କାମକୁ ନେଇକି ବହୁତ ସିରିୟସ୍ ଆଉ ଆକ୍ଟିଂ କେମିତି କରନ୍ତି, ଗୋଟେ ଭଲ କୋ ଆର୍ଟିଷ୍ଟ, ଏଇଟା ନୋ ଡାଉଟ୍। ମୁଁ ଆଜି ପର୍ଯ୍ୟନ୍ତ ଯେତେ ଜଣଙ୍କ ସାଙ୍ଗରେ କାମ କରିଛି, ଲରେନ୍ସ ସାଇ ଗୋଟେ ବହୁତ ଭଲ, ହଁ, ଭଲ ହଁ, ତ ମୁଁ ମୋର କିଛି ଅସୁବିଧା ନଥିଲା।
Is one of the good human being.
ରାଦର ମୁଁ ତାଙ୍କ ସାଙ୍ଗରେ ଯେତିକି ପିରିୟଡ଼ ମୁଁ ଅବୁଝା ମନ ସିରିଏଲ କାମ କରିଛି, କେତେବେଳେ ଖିଚପିଚ ଝଗଡ଼ା ଫଗଡ଼ା ହୁଏ।
କିନ୍ତୁ ପ୍ରେମ ଫ୍ରେମ ହେଇନି?
ପ୍ରେମ କ'ଣ ତାଙ୍କ ସହିତ ହବ? ସେ ଅଲରେଡି ଗୋଟେ ଛୁଆର ଏଡ଼େ ବଡ଼ ବାପା, ତାଙ୍କୁ ଗୋଟେ କ'ଣ ପ୍ରେମ ହବ?
ବାପା ହେଇଯାଇଥିଲେ।
ତାଙ୍କୁ ପ୍ରେମ କାହା ସହିତ ହବନି, ଆଉ କାହା ସହିତ ହବ, ବଟ୍ ମୋ ସହିତ ବିଲକୁଲ ବି ନୁହଁ। ବଟ୍ ହଁ, ଲରେନ୍ସ ହଁ, ଝଗଡ଼ା ହଉଥିଲା, ବହୁତ ହଉଥିଲା।
ଝଗଡ଼ା ହଉଥିଲା? ଓକେ, ଆଚ୍ଛା।
କାହିଁକି ହଉଥିଲା ପଚାରିବନି।
ଓକେ, ମୁଁ ଓକେ ସାଇଡ୍ କରିଦିଏ।
ବଟ୍ ଲରେନ୍ସ ସାଇ ଗୋଟେ ବହୁତ ଭଲ ଆର୍ଟିଷ୍ଟ ଆଣ୍ଡ ମୁଁ wish ସବୁ ଆର୍ଟିଷ୍ଟ ମାନେ ଲରେନ୍ସ ସାଇଙ୍କ ସାଙ୍ଗରେ କାମ କରିବା ନିହାତି ଦରକାର, କାହିଁକି ନା ମୁଁ ଯେମିତି କିଛି କାମ ଶିଖିଛି, ବହୁ ଜଣ ଯଦି ନ୍ୟୁ କମର ଥିବେ, କିଛି ଏକ୍ସପିରିଏନ୍ସ ଆକ୍ଟିଂରେ ଥାଏ, ନର୍ମାଲ ଗୋଟେ ଆକ୍ଟିଂ ଥାଏ, ଆଉ ଗୋଟେ ବହୁତ ଡିପ୍ଲୋମାଟିକ୍ ଆକ୍ଟିଂ।
ଝଗଡ଼ା, ହଁ। He is one of the good artist. ସେ ବହୁତ ଜିନିଷ ଶିଖେଇ ପାରନ୍ତି।
ହଁ, ସେ ଶିଖେଇବେ କ'ଣ, ତମେ ସିଏ ଆକ୍ଟିଂ କଲେ ତମେ ଅଲରେଡି ଶିଖିପାରିବ।
ଶିଖିପାରିବ, ଶିଖିପାରିବ।
ଆଜିକା ଡେଟ୍ରେ କ'ଣ ସିଲଟ ଖଡ଼ି ଧରିକି ଶିଖେଇବେ ଏଇଟା acting?
ସେଇଟା ବି ରହିବା ଦରକାର। ମାନେ ଆଜିକା ଡେଟ୍ରେ ଲୋକ ଦେଖିକି ବି ଶିଖୁନାହାନ୍ତି।
ଏମିତି ହେଇଥିଲା କି ବହୁତ ଲୋକ ତମକୁ ହିରୋଇନ ହବାର ଆଶା ଦେଖେଇଲେ, ବଟ୍ ସେଟା ପୂରଣ କଲେନି, ୟା ସେଇ ଯୋଉ ଜିନିଷଟା କ'ଣ ଥିଲା ସେତେବେଳେ?
ନାଇଁ, ମୋତେ ସେମିତି ମୋ ସହିତ ବିଲକୁଲ ହେଇନି। ରାଦର ମୋତେ ଯେତେବେଳେ ଯୋଉ ଯୋଉ ଅଫର୍ ଆସିଛି ହଁ, ମୋତେ ମୁଭି ପାଇଁ ବି ଯେତେବେଳେ ଯାହା ଅଫର୍ ଆସିଛି, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମିଳନ ଯୁଗ ଯୁଗ କରିଥିଲି, ମୋତେ ଯେତେବେଳେ ଅଫର୍ ଆସିଲା, ମୋତେ ଷ୍ଟୋରି ବହୁତ ଭଲ ଲାଗିଲା, ମୁଁ କରିଲି।
ଫିଲ୍ମ ପାଇଁ?
ଦେନ୍ ତାପରେ 2014 Fear of the Year, ରାସ୍ତା, ମୋତେ ଯେତେବେଳେ ଯେଉଁ ଅଫର୍ ଆସିଛି ମୁଁ କାମ କରିଛି। ଆଣ୍ଡ ତାପରେ ପରେ ମଝିରେ କିଛି ମୁଭି ଯେଉଁଟାକୁ ମୁଁ କରିପାରିନଥିଲି, ମୁଁ ଟିକେ କାମରେ ଚୁଜି। ମୁଁ ଭାବେ କି ମୁଁ ଏମିତି ଆକ୍ଟିଂ କରିବି, ଏମିତି କିଛି କରିବି, ସେଇ ମୁଭି ଟିଭିରେ ଦେଖିଲେ ମୁଁ ଆଟଲିଷ୍ଟ ନିଜକୁ ସାଟିସ୍ଫାକ୍ସନ୍ ଆସିବା ଦରକାର କି ହଁ, ମୁଁ ଏଇଟା ଆକ୍ଟିଂ କରିଛି।
କରିଛି।
ମୋତେ ଏମିତି ନୁହେଁ କି ଚାରି ପାଞ୍ଚଟା ଗୀତରେ ବାସ୍ ଦୁପଟ୍ଟା ଉଡ଼େଇକି ହିରୋ ସାଙ୍ଗେ ଲଭ୍ କରି ୱାଇଣ୍ଡ ଅପ୍ କରିବାର ଅଛି। ମୋତେ ସେମିତି ନୁହଁ। ଆଜ୍ ଆ ଆର୍ଟିଷ୍ଟ ମୁଁ ଆଜି ପର୍ଯ୍ୟନ୍ତ ଯେତିକି କାମ କରିଛି, ପେଟେଣ୍ଟ ମେଡ଼ିସିନଠୁ ଆରମ୍ଭ କରି ଅବୁଝା ମନ, ଲାଷ୍ଟ ସିନ୍ଦୁରର ଅଧିକାର, ମୁଁ ଆକ୍ଟିଂରେ ବହୁତ ଖେଳ ଖେଳିଛି। ଆଉ ମୋତେ ବହୁତ Opportunity।
Not even movie ଆଉ serial?
ମୁଁ ସେମିତି ଭାବେନି ମୋତେ ବଡ଼ ପରଦାରେ କାମ କରିବାର ଅଛି, ମୋତେ ଛୋଟ ପରଦା, ଆରେ ସିରିଏଲ, ମୁଭି, ଇ ସବୁଠି ଗୋଟିଏ ତ କାମ କରିବାର ଅଛି, ଅଲ୍ଟିମେଟଲି Acting.
Acting.
ତ ସେଟା ଚାହେ ଯୋଉଠି ବି ହଉ।
କିଛି ରିଗ୍ରେଟ ନଥିଲା?
କେବେ ଫିଲ୍ ହୁଏନି। ଆଣ୍ଡ ମୁଁ ଏବେ ଯୋଉ ଜାଗାରେ ଅଛି, ମୋତେ ଲାଗେ କି I am the lucky girl କି ମୁଁ ଆଜିକା ଟାଇମ୍ରେ ଏତେ ବର୍ଷ ହେଲାଣି, 20 ଇୟର୍ସ ଏବଭ ମୁଁ ଇଣ୍ଡଷ୍ଟ୍ରିରେ ଅଛି।
ଏତେ ବର୍ଷ industry କଟେଇ ସାରିଲାଣି। 20 years above?
Yes, 20 years above, and ଏବେ ବି ମୁଁ ଅଡ଼ିଏନ୍ସଙ୍କ ପାଖରୁ ଭଲ ପାଇବା ପାଉଛି। ଆଉ ମୁଁ ମୋର ଭେରାଇଟି ଦେଖେଇ ସାରିଛି। ଲୋକ ଜାଣିଗଲେଣି ଆକୁ ଗୀତ ଗାଇବା ଜଣା, ଆକୁ ନାଚ ଜଣା, ଆକୁ ଆକ୍ଟିଂ ଜଣା, ଇଏ ନେଗେଟିଭ କରିପାରେ, ଇଏ ପଜିଟିଭ କରିପାରେ, ଇଏ ଆଙ୍କରିଂ କରିପାରେ।
ଆଚ୍ଛା, ତମ ମୁହଁଟା ଆକ୍ଚୁଆଲି ତମେ କ'ଣ ଭାବ, ନେଗେଟିଭ ପାଇଁ ଅଧିକା ସୁଇଟେବଲ ନା ପଜିଟିଭ ପାଇଁ?
ତ ଏଇଟା ମୁଁ ପ୍ରୁଭ୍ କରିଦେଇଛି। ମୋ ମୁହଁଟା, ମୁଁ ତ ପଜିଟିଭରେ ତ ବେଷ୍ଟ ଆୱାର୍ଡ ପାଇସାରିଛି, ଷ୍ଟେଟ୍ ଆୱାର୍ଡ, ଟୁପୁର ଟାପୁର ପାଇଁ ବେଷ୍ଟ ହିରୋଇନ୍ ଆୱାର୍ଡ ପାଇଛି। ତ ଡେଫିନେଟଲି ଲୋକଙ୍କୁ ସେତିକି ଜୁରି ମେମ୍ବର୍ସ ମାନଙ୍କୁ ବି ଲାଗିଥିବ ଏଇଟା ପଜିଟିଭ ଫେସ୍, ସେ ଭଲ ଆକ୍ଟିଂ କରିଛି, ସେଥିପାଇଁ ମୋତେ ବେଷ୍ଟ ହଁ, ନେଗେଟିଭ ବି କରିଛି, କିନ୍ତୁ ବ୍ୟାଡ୍ ଲକ୍ କୋଭିଡ-19 ପାଇଁ ମୋର ସେ ସିରିଏଲର କ୍ୟାରେକ୍ଟରଟା ଟୋଟାଲି ଯାଇପାରିଲା।
But ତମେ negative ବି କରିଛ?
ନହେଲେ ମୋତେ ଲାଗୁଥିଲା ଏଇ ବର୍ଷ ବି ମୁଁ ଷ୍ଟେଟ୍ ଆୱାର୍ଡ ଡେଫିନେଟଲି ପାଇଥାନ୍ତି, କାହିଁକିନା ମୋର କ୍ୟାରେକ୍ଟର ବହୁତ ଆଗକୁ ପଳେଇଥିଲା। ମୁଁ ବି ଜାଣିନଥିଲି ମୁଁ ଆଣ୍ଟାଗୋନିଷ୍ଟ ଏତେ ଭଲ କରିବି ବୋଲି।
ଆଚ୍ଛା, ମାନେ ତମେ ଏନ୍ଜୟ କୋଉଟା କଲ ଅଧିକା?
ମୁଁ ଆଣ୍ଟାଗୋନିଷ୍ଟ ଏନ୍ଜୟ କରିଛି। ମୁଁ ପ୍ରୋଟାଗୋନିଷ୍ଟ ଅପେକ୍ଷା ମୁଁ ଆଣ୍ଟାଗୋନିଷ୍ଟ ଯେତେବେଳେ କରେ, ମୁଁ ଜାଣିନି କ'ଣ ପାଇଁ ମୋର ଏଇ ଖତରନାକ ମାନେ ମତେ ଲାଗେ କି ୟାର, ମୁଁ ରିଭେଞ୍ଜ ମୋଡରେ କାହାକୁ ମାରିବି।
ଅଧିକା ଖତରନାକ ହେଇଯାଅ।
ଆଉ ମତେ ଏଇଟା ଭଲ ଲାଗେ, ଆକ୍ଟିଂରେ ଖେଳିବା ପାଇଁ ବେଶୀ ଭଲ ଲାଗେ।
ଭଲ ଲାଗେ।
ହଁ, and ଯେତେ ଆଣ୍ଟାଗନିଷ୍ଟ ଦେଖିବ, ପୁରା ଆକ୍ଟିଂରେ ଏତେ ସାରା ଅପରଚ୍ୟୁନିଟି ଥାଏ ନା, ତମେ ଖେଳି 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 ହଁ, ତ ଯୋଉଟା ପଜିଟିଭରେ ନଥାଏ, ଗ୍ଲିସରିନ୍ ନିଅ, ଖାଲି ଭେଁ ଭେଁ କାନ୍ଦିବ।
ଯୋଉଟା ତମେ variation ଟା ଦେଖେଇ ପାରିବ। କାନ୍ଦ।
ଖାଲି କାନ୍ଦ। ତ କାନ୍ଦିବାଟା ଏମିତି ମତେ ଲାଗେନି କାନ୍ଦିବା ଆକ୍ଟିଂ ବେଶୀ ତମେ କିଛି ଗୋଟେ ଏକ୍ସପେରିମେଣ୍ଟ କରିପାରିବ।
ରାଦର ଦେନ୍ ଲୋକଙ୍କୁ ରଗେଇ ପାରିବ କେତେ।
ରଗେଇ ପାରିବ, ଏତେ ରାଗିବ ଯେ ଯେମିତି ଦେଖ, ଆଜିକା ଡେଟ୍ରେ ହର ପଟ୍ଟନାୟକ କେତେ ବଢିଆ ଜାଗା ନେଇଛନ୍ତି। ହୁଏତ ସେ ଆମେ ବହୁତ ବର୍ଷକୁ ପଳେଇବୁ, ଆମେ ତାଙ୍କୁ କେବେ ଭୁଲି ପାରିବୁନି।
ଆମେ ତାଙ୍କୁ କେବେ ଭୁଲି ପାରିବାନି। ପାରିବାନି, true,
and ସେ ଆଜିକା ଡେଟ୍ରେ ଯାହା ଯାହା ଆକ୍ଟିଂ କରିଛନ୍ତି, ମୁଁ ଆଜି ବି ତାଙ୍କ ସିନେମା ଦେଖିଲେ ନା ମତେ ଗୋଟେ ନିଜ ଭିତରେ ଫିଲ୍ ହୁଏ, କାଶ ମୁଁ ଆଙ୍କ ଭଳିଆ ଗୋଟେ ୱାନ୍ ପର୍ସନ୍ ହେଇପାରନ୍ତି।
ଆଚ୍ଛା ଏଲି, ତମେ ଯେତେବେଳେ ମାନେ ଫିଲ୍ମ କରୁଥିଲ, ତାପରେ ସିରିଏଲ କଲ, ତାପରେ ଏବେ ତମେ ବାହା ହେଇସାରିଲଣି, ଯେତେବେଳେ ଗୋଟେ ଆକ୍ଟରକୁ ଗୋଟେ ହିରୋଇନ ୟା ଆକ୍ଟ୍ରେସ୍ ବାହା ହୁଏ, ତାଙ୍କର ସେଟ୍ ଅଫ୍ ମାଇଣ୍ଡ କେମିତି ଥାଏ? ଯେତେବେଳେ ତମେ ଗୋଟେ ଅଦର ଫିଲ୍ଡ, ତମ ସ୍ୱାମୀ ଗୋଟେ ଅଦର ଫିଲ୍ଡ, ତମର କେତେ ଇଗୋ କ୍ଲାସ୍ ହୁଏ?
ନାଇଁ, କେବେ ବି ନାହିଁ। ମୁଁ ବହୁତ ସାରା ଇଣ୍ଟରଭ୍ୟୁରେ ବି କହିଛି, ମୁଁ ଯେତେବେଳେ ଲାଷ୍ଟ ସିନ୍ଦୁରର ଅଧିକାର ସିରିଏଲ କରୁଥିଲି, ସେଇଟା ଭାରି ଖତରନାକ କ୍ୟାରେକ୍ଟର ଥିଲା। ମାନେ ଯୋଉ ପୁଅ ଭଲ ଥିଲା, ସେ ଖାଲି ତାରି ପଛରେ ଚାଲୁଥିଲା।
ତ ଘରେ ରିଆକ୍ସନ କ'ଣ ଥାଏ?
ଘରେ ରିଆକ୍ସନ ମୁଁ କହୁଛି, ମୋତେ ମାନେ ମୋର ପ୍ରୀତି ଭାଇଙ୍କ ସାଙ୍ଗରେ ଗୋଟେ ସିନ୍ ଥିଲା, ଲାଇକ୍ ମୁଁ ପୁରା ପାଖକୁ ଯାଇକି ଆରାମସେ ମୋତେ ବାସ୍ନା ବହୁତ ଭଲ ଲାଗୁଛି, ଏମିତି ମୁଁ କରି ତ ଦେଲି ସିନ୍। ତାପରେ ମୋ ମନ ଭିତରେ ଡର ରହିଲା, ଆରେ ୟାର, ଏ ସ୍ୱାମୀ ମୋର କ'ଣ କହିବେ, ଏମିତି ହବ ତ ଘରେ ଝଗଡ଼ା ଫଗଡ଼ା ହେଇଯିବ।
ସ୍ୱାମୀ କ'ଣ କହିବ?
ତାପରେ ମୁଁ କ'ଣ କଲି ନା ସେଟାକୁ ସ୍କିପ୍ କରିଦେଲି କି ଏମିତି ନ ହଉ, ତାଙ୍କ ଆଖି ସାମ୍ନାକୁ ଆସୁ। ବଟ୍ ଏମିତି ହଠାତ୍ ସିଏ ମୋରି ସାଙ୍ଗରେ ଥିଲେ, ଏପିସୋଡ ଦେଖୁଥିଲେ, ହଠାତ୍ ଦେଖୁ ଦେଖୁ ସେ ସିନ୍ଟା ଆସିଗଲା।
Oh my God.
scene ଯେତେବେଳେ ଆସିଗଲା, ମୋର ପୁରା ଛାତି ଲାଇକ୍ ପୁରା ହାର୍ଟ ମୁଁ କହିଲି ଏବେ ତ ଯୁଦ୍ଧ ହବ ହିଁ ହବ।
अब क्या होने वाला है?
ମୁଁ ତ ଆକ୍ଟିଂ କରିଦେଲି, ନିଶ୍ୱାସ ତ ପୁରା ବଡ଼ ଆଗରେ ଫିଲ୍ କରିନେଲି, ଏଲି ତୁ ମଲୁ।
ମହାଭାରତ ହବ।
ମୁଁ ସେତେବେଳେ ପୁରା ନମ୍ର ହେଇକି ଟୋଟାଲି ପୁରା ଯେମିତି ଯୋଉ କୁହନ୍ତି ନା ପୁରା ବାଡ ଲାଇଟ୍ ଫୁସ୍ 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 ଜଳେ, ମୁଁ ସେତେବେଳେ ପୁରା ମାନେ ଯୋଉ ସରଳ ନିରୀହ ନାରୀ, ମୁଁ କିଛି ଜାଣେନି, ମାଛିକୁ ମୋ କୁହେନି।
ଫୁସ୍, ଫୁସ୍, ଫୁସ୍ ହୁଏ,
ବଟ୍ ଜଷ୍ଟ ସେ ସିନ୍ ଖତମ ହେଲା, ସେଟା 6-7 ମିନିଟ୍ର ସିନ୍ ଥିଲା। ସେ ସିନ୍ ସରିଲା ପରେ ନା ସେ ମୋତେ ଏମିତି ଅନେଇଲେ, ଅନେଇ କହିଲେ କି ଗୁଡ୍ ଜବ୍। ମୁଁ ମାନେ ସେତେବେଳେ ଭାରି Confuse, ମୁଁ କିଛି ବୁଝିପାରୁନଥାଏ କ'ଣ।
Wow, nice. ଏଇଟା ଟଣ୍ଟ ନୁହଁ ତ?
ନା, ମୁଁ ଭାବିଲି, ମୁଁ ସେତେବେଳେ ମୋ ମୁଣ୍ଡରେ କିଛି ପଶୁନଥିଲା, ବଟ୍ ମୋତେ ଡର ଥିଲା କେମିତି କ'ଣ ହବ, କାହିଁକିନା ସେ ପ୍ରଫେସନର ନୁହନ୍ତି। କିନ୍ତୁ ସେ ସିନ୍ ଦେଖି ସାରିଲା ପରେ ସେ କହିଲେ କି ଗୋଟେ ଆର୍ଟିଷ୍ଟ ହିସାବରେ ନା ଏଇ ଜାଗାରେ ଆକ୍ଟିଂ ଯେଉଁ ଗୋଟେ ସାଇକୋ ଲେଡି ଟାଇପ୍ର ଯେଉଁ କ୍ୟାରେକ୍ଟର, ମୁଁ ବିଲିଭ୍ କରିପାରୁନି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ତମଠୁ ବେଟର କିଏ କରିପାରିବେ।
ତମଠୁ ବେଟର କିଏ କରିବ?
And Seriously, I proud of you.
ଆରେ ବାह।
ଆଉ ଏତିକି ଶୁଣିଲା ପରେ ନାଇଁ, ମୁଁ ଯେ ଏମିତି ନଥିଲି, thank you.
Thank you.
And ସେବେଠୁ ମୁଁ ସତରେ ଆଉ ମୋର ଡର ଭୟ ରହିଲାନି। ଯେବେ ବି କୌଣସି ସିନ୍ ଆସିଲେ, ହଁ ଆଣ, କିଛି ନାହିଁ, ସେଇଠୁ ମୋତେ କହିବେ, ଆରେ ଘରେ ଯଦି ସୁଟିଂ ସେଟ୍ରେ ଭାଇ କିଛି ଭାଇ କ'ଣ ଭାଇ କହିଛନ୍ତି ସିନ୍ ସବୁ କରିବା ପାଇଁ, ତ ମୋତେ କେବେ କିଛି ପ୍ରୋବ୍ଲେମ୍ ହେଇନି।
କିଛି ପ୍ରୋବ୍ଲେମ।
ରାଦର ଗୋଟେ ସ୍ୱାମୀର ଯୋଉ ସପୋର୍ଟଟା ନା, ସେ ମୋତେ ସବୁ ପ୍ରକାର ଫ୍ରିଡମ୍ ଦେଇଛନ୍ତି।
ଯୋଉ ଫ୍ରିଡମଟା ତମକୁ ମିଳିଛି,
ଆଣ୍ଡ ବାହାଘର ପରେ ଯଦି ମୁଁ ବେଶୀ ଟିକେ ସ୍ଲିମ୍ ଟ୍ରିମ୍ ହେଇକି ପରଫେକ୍ଟ ଫିଟ୍ ହେଇକି ଅଛି, because of ତାଙ୍କ ପାଇଁ।
ଆରେ ବାह, ସମସ୍ତଙ୍କୁ ଏମିତି ସ୍ୱାମୀ ମିଳୁ।
ଆଣ୍ଡ ବାହାଘର ପରେ ଯଦି ମୁଁ ବହୁତ ରାଗି, ମୁଁ ନୋ ଡାଉଟ୍ ବହୁତ ରାଗି। ମୁଁ ଯଦି ତମେ ମୋତେ ଭଲ ଲାଗିଲନି, ତାହେଲେ ମୁଁ ଟୋଟାଲ ସବୁଦିନ ପାଇଁ ବ୍ଲକ୍ କରିଦେବି ଆଉ ତମ ସହ ଜମା କଥା ହେବିନି। ମୁଁ ଏଇ ଟାଇପ୍ରେ।
ଆଚ୍ଛା, ତାମାନେ ଆମେ ଜଣେ କଥା ହଉଛେ।
ଆମେ ହଉଛେ। ମୋତେ ଯଦି ଯିଏ ପସନ୍ଦ ନୁହଁ, ମୁଁ ନା ତାକୁ ଭାବେ କି ସେ ଟୋଟାଲି ମୋ ଲାଇଫରୁ ପଳାଉ, ମୋର ଦରକାର ନାହିଁ। ଆଉ ନେଗେଟିଭିଟି ଲୋକଙ୍କୁ ନା ମୁଁ ଟ୍ରାଏ କରେ କି ମୋ ଭିତରୁ ଦୂରେଇ ରହିବା ପାଇଁ, ସେ ମୋ ପାଖାପାଖି ନ ରହିବା ପାଇଁ।
ଦୂରେଇ ରହିବା କଥା।
ବଟ୍ ମୋ ହଜବେଣ୍ଡଙ୍କ ପାଖରୁ ନା ମୁଁ ଗୋଟେ ଜିନିଷ, ଭଲ ଜିନିଷ ଶିଖିଛି ଲାଇଫରେ, ଯୋଉଟାକି ସିଏ କୁହନ୍ତି ଯେ ସବୁ ମିଶିଲେ ଆମେ ଆଗକୁ ଯିବା।
ଟ୍ରୁ।
ତମେ ଟିମ୍ ନିହାତି ଦରକାର।
ଟିମ୍ ଦରକାର ଗୋଟେ।
ତମେ ଯେତେ 5 ଜଣ, ତାପରେ 4 ଜଣ, ତାପରେ ତିନି ହେଲେ ତମେ ବହୁତ ଆଗକୁ ଯିବ।
ଗୋଟେ mixed up ହେଇକି ରହିବା ଦରକାର।
ତେଣୁ ତମେ ଟ୍ରାଏ କରିବ ସବୁବେଳେ ସମସ୍ତଙ୍କୁ ନେଇକି ଯିବା ପାଇଁ।
ଲୋକଙ୍କୁ ନେଇକି ଯିବା, ରହିବା ପାଇଁ।
କେବେ କାହାକୁ ଯିଏ ତମ ପାଇଁ କିଛି ତମ ପାଇଁ କ୍ଷତି କରୁଛି, ତମେ ତା କ୍ଷତି ଦେଖନି, ତାର ଭଲ ଗୁଣଟାକୁ କ୍ୟାଚ୍ କରିବା ପାଇଁ ଟ୍ରାଏ କର।
ଛାଡ଼ିକି ଯିବା ପାଇଁ ଠିକ ନୁହଁ।
ତ ମୁଁ ଏସବୁ ଜିନିଷ ଶିଖିଛି।
ତାଙ୍କଠୁ ଶିଖୁଛ।
ହଁ, ତାଙ୍କ ପାଖରେ ବହୁତ ସାରା ଭଲ ଗୁଣ ଅଛି, ଖାଲି ଗୋଟିଏ ଖରାପ ଗୁଣ, ଭାରି ରାଗି।
ତମେ ବି ରାଗି, ସିଏ ବି ରାଗି।
ହଁ, ମୁଁ କି ରାଗି?
ତ ଖଣ୍ଡା ଯୁଦ୍ଧ ହୁଏ ନା ନାଇଁ?
ସିଏ ବହୁତ ରାଗି। ସେ ରାଗିଲା ମାନେ ମୁଁ ଟୋଟାଲି ଫ୍ୟୁଜ୍ ହେଇକି ଚୁପଚାପ, ଆଜ୍ଞା ଭୁଲ ହେଇଛି, ରଖିଦିଅ ସେ ସିଚୁଏସନ୍, ଆଉ ଆଗକୁ ବଢ଼ାଅନି। ମୁଁ ଟିକେ ଯେତେବେଳେ ସେ କୁହନ୍ତି ନା, ଯୋଉ ଛୋଟ ମାଛ ଟିକେ ବେଶୀ ଛୋଟ ଛୋଟ ହୁଏ, ମୁଁ ମୁଁ ଟିକେ ପ୍ରଥମେ ଦେଖିଦିଏ।
ତମେ ଟିକେ ସେଇଭଳିଆ।
ମୁଁ ଆରମ୍ଭ ଇନସିକ୍योर କୋଉଥିପାଇଁ?
Insecure ହୁଅ ତମେ? ଇନସିକ୍योर ମାନେ ଲାଇକ୍ ମାନେ ସିଏ ତମେ କେବେ ଇନସିକ୍योर ଯେତେବେଳେ ତମେ ପାର୍ଟିରେ ଥିବ, ମାନେ ଆମ ଫିଲ୍ମି ପାର୍ଟି ଥାଏ, ଯେତେବେଳେ ସିଏ ଯାଆନ୍ତି ତାଙ୍କ ଆଖପାଖରେ ବହୁତ ଗୁଡ଼ାଏ ଝିଅ ଥାଆନ୍ତି।
ନାଇଁ, ମୁଁ ରାଦର ମୁଁ ତାଙ୍କୁ ରେଡି କରାଏ ସବୁବେଳେ। କୁଆଡ଼େ କୋଉଠି ଗଲେ ସେଟା ମୋ କାମ, ମୁଁ ତାଙ୍କୁ କ'ଣ ପିନ୍ଧିବି, କେମିତି କ'ଣ ହେୟାରଷ୍ଟାଇଲ୍ ରହିବ, ମୁଁ ସବୁବେଳେ ଚାହେଁ। ମୁଁ ଚାହେଁ ମୋ ସ୍ୱାମୀକୁ ସମସ୍ତେ ଲାଇନ୍ ମାରନ୍ତୁ, ସମସ୍ତେ ଫିଦା ହୁଅନ୍ତୁ ସବୁ ଝିଅମାନେ। ମୁଁ ରାଦର ଚାହେଁ
ତମେ ଚାହଁ କି ତମ ସ୍ୱାମୀକୁ କିଏ ଲାଇନ୍ ମାରୁ ବୋଲି?
ହଁ। ନିହାତି।
ଅଲଗା ଝିଅମାନେ?
ୟାର, ଅବଭିୟସଲି। ମୋ ସ୍ୱାମୀ, ମୋତେ ଲାଗେ କି ମୋ ସ୍ୱାମୀ ବହୁତ ମାନେ ହ୍ୟାଣ୍ଡସମ୍ ଆଉ ବହୁତ ଫିଟ୍ ଅଛନ୍ତି, ତାଙ୍କୁ ସମସ୍ତେ ଝିଅମାନେ ଟିକେ ମୁଁ ପ୍ରାଉଡ ଫିଲ୍ କରେ, କାହିଁକି ନା ସମସ୍ତେ ସେତିକି ଭାଗ୍ୟବାନ ନଥାନ୍ତି।
And ସେଥିପାଇଁ ତମେ ମାନେ ପ୍ରାଉଡ ଫିଲ୍ କରୁଛ, ବ୍ଲଶ ବି କରୁଛ।
ତ ମତେ ଲାଗେ କି କେବେ ବି ନୁହଁ।
ଆଚ୍ଛା, ସିଏ ଇନସିକ୍योर ଫିଲ୍ କରନ୍ତିନି କି? ସେ କେବେ ପଚାରନ୍ତି, ଆଚ୍ଛା ମୋ ପୂର୍ବରୁ ତମର ଲାଇନରେ କିଏ ବୟଫ୍ରେଣ୍ଡ ଥିଲେ ନା ନାଇଁ?
କେବେ ବି ନୁହଁ।
ନେଭର?
କେବେ ପଚାରନ୍ତିନି। ଆଉ ସେଇଟା ମୋ ମନର ଦୁଃଖ। ମୁଁ ଆଜି ବି ସେ ଟିଭି ଦେଖୁଥିବ ଯଦି ମୁଁ ଏ କଥା କହିବି, କାହିଁକି ଗୋଟେ ସ୍ୱାମୀ କେବେ ପଚାରନ୍ତିନି ବୁଝିପାରେନି। ତାଙ୍କର ଯେ ଗୋଟେ ଜିନିଷ ଥାଏ ନା ଯେ ସ୍ୱାମୀମାନେ କୁହନ୍ତି, ଗୋଟେ ଯଦି ତମେ ଗୋଟେ ପୁଅଟେ ସେଇଠି ଆସିଲା, ସେ କ'ଣ ଭାବନ୍ତି, ୟାର ଅନେଇଲା କି ନାହିଁ ମୋ ସ୍ତ୍ରୀ ତାକୁ? ବଟ୍ ସେମିତି ତାଙ୍କର କିଛି ନାହିଁ। ମୁଁ ବାଟରେ ଗଲାବେଳେ ବି କହିବି, ଆରେ ଇଏ ପୁଅଟା ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି ନା? ହଁ, ଭଲ ଦେଖାଯାଉଛି, ହଁ, ଆକ୍ଚୁଆଲି ଟିକେ ଭଲ ଦେଖାଯାଉଛି।
ଆଚ୍ଛା, ମାନେ ହି ନେଭର ଫିଲ୍ ଇନସିକ୍योर?
ନାଇଁ, ସେ କେବେ ଫିଲ୍ କରନ୍ତିନି ଆଉ ସେ ମୋତେ ବହୁତ ବିଶ୍ୱାସ କରନ୍ତି। ବାକି ଛୋଟ ମୋଟ ଜିନିଷ ତ ହୁଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସେଟା ହୁଏ।
ଚାଲେ, ଚାଲେ, ଚାଲେ।
କେତେବେଳେ ମୋ କଥା ତାଙ୍କୁ ଖରାପ ଲାଗେ, କେତେବେଳେ ତାଙ୍କ କଥା।
ଝାଡୁ ଫାଡୁ ଉଠେ? ମାନେ ସେ ଯୋଉ ପେଣ୍ଟେଡ ମେଡିସିନଟା ଏପର୍ଯ୍ୟନ୍ତ ରିଅଲ ଲାଇଫରେ ହେଇନି?
ଇରେ ବାବା, କଣ ମାନେ ମୁଁ ସେଟା କରିକି ଟୋଟାଲି କଣ ମୋ ବାହାଘର ଲାଇଫଟା ଭାଙ୍ଗିଦେବି ନା କଣ? ଏତେ ଭଲ ଜିନିଷ ଆଠୁ ଆଉ ସେକେଣ୍ଡ ପିସ୍ ଭଲ ମିଳିବନି ମତେ।
ନାଇଁ, କାଳେ
ଏତେ ଭଲ ପାଇଛି, ସେ ହାତ ତ ଉଠିବନି, ସେ ଝାଡୁ ତ ବହୁତ ଦୂରର କଥା।
ଝାଡୁ ଉଠିବା ଦୂରର କଥା।
ନାଇଁ, ତାପରେ ସେ ଝାଡୁ ମାଡ଼ ସୁଲୋଚନା ଏଇଥିପାଇଁ ଦେଇଥିଲେ କି ତା ସ୍ୱାମୀ ମଦ ପିଉଥିଲା। ତ ମୋ ସ୍ୱାମୀ ଏତେ ଭଲ ଥାଇ ନୋ।
କିଛି ବାଡ଼ା ପିଟ ନାହିଁ? ଏକ୍ସେପ୍ଟ ରାଗିଆ?
ନା, ସେ ଖାଲି ଯାହା ରାଗି।
ଆଜ ଏ ଝିଅ ହିସାବରେ ତମେ କରିୟର ପାଇଁ କେତେ କମ୍ପ୍ରମାଇଜ କରିଛ, ତମେ ପଇସା ପାଇଁ କେତେ କମ୍ପ୍ରମାଇଜ କରିଛ, ୟା ତମେ ତମ ଫ୍ୟାମିଲି ପାଇଁ କେତେ କମ୍ପ୍ରମାଇଜ କରିଛ?
କମ୍ପ୍ରମାଇଜ କେତେ କରିହବ ସେଇଟା ତ କେବେ ପରସେଣ୍ଟେଜ ନଥାଏ, ଆମେ ମାପି ପାରୁନା। ମୁଁ ତମ ପାଇଁ କ'ଣ କମ୍ପ୍ରମାଇଜ କରୁଛି, ତମେ ମୋ ପାଇଁ କ'ଣ କରୁଛ, ଏଇଟା କେବେ ଆମେ ମାପି ପାରିବୁନି ଲାଇଫରେ। ବଟ୍ ୟେସ୍, ଯେଉଁ ଜିନିଷକୁ ଯେତେବେଳେ ଭଲ ପାଇବା ଷ୍ଟାର୍ଟ କରିବ, ତା ପାଇଁ ତୁମକୁ କିଛି ନା କିଛି କମ୍ପ୍ରମାଇଜ କରିବା ପାଇଁ ପଡ଼େ। ଯେବେ ମୁଁ ଇଣ୍ଡଷ୍ଟ୍ରିରେ ପ୍ରଥମେ ଏଣ୍ଟ୍ରି କରିଥିଲି, 2-3 ବର୍ଷ ପର୍ଯ୍ୟନ୍ତ ମୁଁ କିଛି ଜାଣିନଥିଲି କାହିଁକି ମୁଁ ଆସିଛି, କ'ଣ କରୁଛି। ବଟ୍ ଯେତେବେଳେ ଲୋକଙ୍କ ଭଲ ପାଇବା ପାଇଲି, ମାନେ ମୁଁ ସେତେବେଳେ ବହୁତ ଲକି ଫିଲ୍ କଲି କି ଏମିତି ଗୋଟେ ଦୁନିଆ ଅଛି ଯେଉଁ ଦୁନିଆରେ କାମ କଲେ ଏତେ ଲୋକ ଭଲ ପାଇବେ, ଏତେ ମାତ୍ରାରେ, ମାନେ ଓଡ଼ିଶାରେ ଏତେ ସାରା ଲୋକ ଭଲ ପାଇବେ।
ଏତେ pamper ମିଳେ। ଆଜି ଏଇଟା ମାନେ ଲୋକ ତମକୁ ଏତେ ପ୍ୟାମ୍ପର କରି ଭଲ ପାଇବେ।
ପ୍ୟାମ୍ପର ତ କରିବେ କରିବେ, ବଟ୍ ଆଉ ମୁଁ ବହୁତ ଟ୍ରୁ ଲଭ୍ ପାଇଛି।
Affection ଟା ଯୋଉ ମିଳେ।
ଆମେ ଯେତେବେଳେ ଆଲବମ୍ ସୁଟିଂ କରୁନା, ସେ ଗାଁର ସବୁ ସ୍ତ୍ରୀ ଲୋକମାନେ, ବୁଢ଼ୀମାନେ ଆସିକି ପୁରା ଗେଲ କରି ପକାନ୍ତି, ଝିଅ ତମେ ଟିଭିରେ ଆମେ ଦେଖିଛୁ। ମୋତେ ସେଟା ଭାରି ଭାରି ଖୁସି ଲାଗେ। ମୋତେ ଲାଗେ କି ମୁଁ ପ୍ରାୟ ଟାଇମ୍ରେ ଭଗବାନଙ୍କୁ ଡାକେ।
That is more than money.
ହଁ, ଡେଫିନେଟଲି ୟାର। ମନି ଲାଇଫରେ ତ ସମସ୍ତଙ୍କ ପାଖରେ, ଅମ୍ବାନୀଙ୍କ ପାଖରେ ଅଛି ସେ, ବଟ୍ ଆମମାନଙ୍କ ଭଳିଆ ଖୁସି ନଥିବେ।
True.
ତେଣୁ ପଇସା ଥାଇକି କେବେ ଲାଇଫରେ କେହି କେବେ ଖୁସି ହେଇନାହାନ୍ତି।
ଆଜି ଯେତେବେଳେ ସେ ଜିନିଷଟା ପର୍ସନାଲ ଲାଇଫକୁ ପଳେଇ ଆସେ?
ପର୍ସନାଲ ଲାଇଫକୁ ଆସିଲେ ବି ମୁଁ ସେମ୍ ଜିନିଷ କହିବି। ପର୍ସନାଲ ଲାଇଫରେ ବି ତୁମେ ଯଦି ଯାହାକୁ ଭଲ ପାଉଛ, ମାନେ ଏଇଟା ଫ୍ୟାମିଲି ଭିତରେ ପଳେଇ ଆସୁଛି। ମୁଁ ଯେମିତି ବାହାଘର ପୂର୍ବରୁ ମୋ ଫ୍ୟାମିଲି ମୋ ପାଇଁ ସବୁ ଜିନିଷ ଥିଲେ, ମୁଁ ତାଙ୍କ ପାଇଁ କିଛି ଜିନିଷ ଯେତେବେଳେ କରୁଥିଲି, ମୁଁ ଦିଲ ସେ କରୁଥିଲି, ମୁଁ ମୋ କଥା ଭାବୁନଥିଲି। ଆଣ୍ଡ ସେମ୍ ଜିନିଷ ଯେତେବେଳେ ମୋ ହଜବେଣ୍ଡ ମୋ ଲାଇଫକୁ ପଳେଇ ଆସିଛନ୍ତି, ସେମ୍ ଜିନିଷ, ମାନେ ମୁଁ ସେଇ ଜିନିଷଟାକୁ ଫଲୋ କରୁଛି ଆଣ୍ଡ ମୁଁ ଆଗକୁ ବି ମଧ୍ୟ କଣ୍ଟିନ୍ୟୁ କରିବି ଯେ ମୋତେ କେଉଁଠି ଏ ପର୍ଯ୍ୟନ୍ତ ତ ମୋତେ ମୋ ହଜବେଣ୍ଡଙ୍କ ପାଇଁ ସେମିତି ବିଶେଷ କିଛି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିନି। ଭାବୁଛି ଆଗକୁ ଯଦି ମାନେ ମୌକା ମିଳିବ, ତାହେଲେ ମୁଁ ଡେଫିନେଟଲି କରିବି।
କରିବାକୁ ପଡ଼ିପାରେ। ଆଚ୍ଛା, ମୁଁ ଯେତିକି ଜାଣିଛି ତମେ ତମ ଫ୍ୟାମିଲି ପାଇଁ ବହୁତ ରେସ୍ପନ୍ସିବଲ୍, because ତମର କେହି ଭାଇ ନାହାନ୍ତି, ବଟ୍ ତମେ ଆଜ୍ ଏ ପୁଅ ଭଳି ତମେ ସବୁ ଜିନିଷକୁ ବହୁତ ପ୍ରପର ୱେରେ ମେଣ୍ଟେନ୍ କରିଛ। ତ ବାହାଘର ପରେ ତମକୁ ଲାଗୁଛି କି ତମ ସେ ଯେଉଁ ଟିକେ କମି ଯାଇଛି?
ନାଇଁ, ବାହାଘର ପରେ ବି ମୋର ସେଟା କମି ନାହିଁ।
ତମେ ସେତିକି ରେସ୍ପନ୍ସିବଲ୍ ଅଛ ଯେତିକି Before marriage?
ହଁ, ସେତିକି। ହଁ, ଯେତିକି ମୁଁ ବିଫୋର୍ ମ୍ୟାରେଜ୍ ଥିଲି, ଆଜି ବି ଅଛି। ଏବେ ରାଦର ମୋତେ ବେଶୀ ଟିକେ ଖୁସି ଲାଗୁଛି କି ମୁଁ ଏକୁଟିଆ ନାହିଁ, ମୋ ସାଙ୍ଗରେ ଆଉ ଜଣେ କିଏ ଅଛି, ମାନେ ମୋ ହଜବେଣ୍ଡ ଅଛନ୍ତି। ମମି ବାବାଙ୍କର ଯେତେବେଳେ କିଛି ବି କ'ଣଟେ ହେବ ତ ଆମେ ଦୁଇ ଜଣ ମିଶିକି କରିପାରିବା। ଏବେ ତ ଫିଲହାଲ ମୋ ଭଉଣୀ ସବୁ ଜିନିଷ ଆରାମସେ ମମି ବାବାଙ୍କର ମେଡ଼ିକାଲ ଇସ୍ୟୁଜ୍ ଯାହା ରହୁଛି ମମିଙ୍କର ସବୁ ସିଏ ହିଁ ସବୁ ହ୍ୟାଣ୍ଡେଲ୍ କରିଦେଉଛି। ଆଗକୁ ବଡ଼ ଜିନିଷ କିଛି ଦରକାର ପଡ଼ିଲେ ଆମେ ସମସ୍ତେ, ଆମେ ତ ଏମିତି ବି ଫ୍ୟାମିଲି ସମସ୍ତେ ଏକ ହେଇଯାଉ। କାହାର କିଛି ଗୋଟେ ଅସୁବିଧା, ଜଣକୁ ଥଣ୍ଡା ହେଲା ମାନେ ଆମେ ପୁରା ସମସ୍ତେ ଏକ ହେଇଯିବୁ। ଥଣ୍ଡା ହେଲା, ଚାଲ ଫଟାଫଟ ଡକ୍ଟର ନେଇକି ଯିବା।
ଆଚ୍ଛା ଏଲି, ଲାଷ୍ଟଲି ଯେଉଁ ଫ୍ୟାନ୍ସ ମାନେ, ଯେଉଁ ଅଡ଼ିଏନ୍ସ ମାନେ ତମକୁ ଏତେ ଭଲ ପାଆନ୍ତି, ତାଙ୍କ ଫେଭରେଟ୍ ହିରୋଇନର ଦର୍ଜା ଦେଇଛନ୍ତି, ତାଙ୍କୁ କ'ଣ କହିବ ତମେ?
ସବୁ ଫ୍ୟାନ୍ ମାନଙ୍କୁ କହିବି, ସବୁ ଫ୍ରେଣ୍ଡ ମାନଙ୍କୁ ବି କହିବି, ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଯେଉଁମାନେ ନ କରୁଛନ୍ତି, ଯେଉଁମାନେ ରାଗୁଛନ୍ତି, ଯିଏ ନ ରାଗୁଛନ୍ତି, ସମସ୍ତଙ୍କୁ କହିବି, ବାସ୍ ସମସ୍ତଙ୍କୁ ଭଲ ପାଆନ୍ତୁ। ଭଲ ପାଇବାଟା ଆକ୍ଚୁଆଲି ରହିଲେ ଲାଇଫ୍ରେ, ଲାଇଫ୍ଟା ଗୋଟେ କଲରଫୁଲ୍ ହେଇକି ରୁହେ, ଭଲ ଲାଗେ। ଲାଇଫ୍ରେ ଆଉ କିଛି ଜିନିଷ ନଥାଏ। ମୋତେ ଆଜି ପର୍ଯ୍ୟନ୍ତ ଯେମିତି ଆପଣମାନେ ମୋତେ ବ୍ଲେସିଂ, ଭଲ ପାଇବା ଦେଇଛନ୍ତି, ସେମିତି ଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଅପଲୋଡ଼ ହେଲା ପରେ ପ୍ଲିଜ୍ ଫାଲତୁ କମେଣ୍ଟ ଜମା ଦେବେ ନାହିଁ।
ସେଇଟା ବହୁତ ଜରୁରୀ।
ସେଇଟା ନିହାତି। ମୁଁ ତ ଯୋଉ ଶୋକୁ ଗଲେ, ଟକ୍ ଶୋକୁ, ମୁଁ କହିଦିଏ, ପ୍ଲିଜ୍ ଖରାପ କମେଣ୍ଟ ଦେବେନି। ଗାଳି ଦେବାର ଅଛି, ଯାହା ଅଛି, ଆପଣ ତାଙ୍କ ଚ୍ୟାନେଲକୁ ଫୋନ୍ କରି ସମୀରକୁ ଗାଳି ଦେବେ, ମୋତେ କିଛି କହିବେନି। ନାଇଁ, ପିଲାଟା ଭଲ ପିଲାଟା। ଆକ୍ଚୁଆଲି ସମୀର ବହୁତ ଭଲ ପିଲା। ମାନେ ମୁଁ ଯେବେଠୁ Industry ଆସିଛି, ସମୀରକୁ ମୁଁ ବହୁତ ଆଗରୁ ଜାଣିଛି।
Thank you.
ମୁଁ ଏକୁଟିଆ ନୁହେଁ, ମୋ ଭଉଣୀ, ଆମେ ପୁରା ଆଉ ସମୀର ଗୋଟେ ବହୁତ ଭଲ ପିଲା, ତାର ହୃଦୟ ଭିତରେ କିଛି ନଥାଏ।
true. Family ସମସ୍ତେ ପ୍ରାୟ ଆମେ ଦେଖା
ସେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଲଭ୍ ଆଫେକ୍ସନ, ଗୋଟେ ଏମିତି ଭଲ ପାଇବା ମଣିଷ, ତାର ଇଣ୍ଡଷ୍ଟ୍ରି ବୋଧେ କେହି ଶତ୍ରୁ ନଥିବେ।
So sweet of you. Wow.
ସମସ୍ତଙ୍କ ସହିତ ଭଲ ପାଇବା ତାର।
I am glad.
ନାଇଁ, seriously, and ମୁଁ ବହୁତ ଲକି ଫିଲ୍ କରୁଛି କି ଆଟଲିଷ୍ଟ ମୁଁ ଏମିତି ଗୋଟେ ଶୋକୁ ଆସିଲି, ଆମେ କିଛି ସମୟ କଥା ହେଇଗଲେ।
ଗୋଟେ ଏତେ ସୁନ୍ଦରୀ ଝିଅଟା ମୋର ଏତେ ପ୍ରଶଂସା କରୁଛି।
ଏମିତି ତ ଆମେ ଦେଖା ହେଇପାରୁନେ।
ହଁ, ଆକ୍ଚୁଆଲି।
ତ କିଛି ଶୋ ମାଧ୍ୟମରେ ଆମର କଥା ହେଇପାରିଲୁ, କିଛି ଗପସପ ହେଇପାରିଲୁ, କିଛି ସ୍ୱିଟ୍ ମୋମେଣ୍ଟ ବି ମଧ୍ୟ ଆମେ କ୍ୟାଚ୍ କଲୁ।
Moment share କରିପାରିଲେ।
ତ ଏମିତି ଆପଣ ଭଲ ପାଆନ୍ତୁ ଆଉ ସମୀର ଶୋକୁ ବି ଦେଖନ୍ତୁ, ମୋତେ ବି ବହୁତ ସାରା ଭଲ ପାଇବା ଦେଇକି ମୋ ଶୋକୁ ବି ଦେଖନ୍ତୁ, ବାସ୍।
True. Wow. Thank you, Ellie. Thank you for Yes, so sweet of you.
Thank you so much.
And ତମେ ଆମ ଏପିସୋଡକୁ ଏତେ ବଢ଼ିଆ କଲରଫୁଲ୍ କରିଦେଲ। So I am really, really glad.
Thank you.
Thank you.